ନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆସୁଛି। ନିର୍ବାଚନ ଆୟୋଗ ନିରପେକ୍ଷ ନିର୍ବାଚନ ପରିଚାଳନା କରିଛନ୍ତି, ପଶ୍ଚିମବଙ୍ଗ ଜନତା ଜନାଦେଶ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ପ୍ରତିକ୍ରିୟା ଆସୁଛି ଯେ ନିର୍ବାଚନ ଫଳାଫଳକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିର୍ବାଚନ ଆୟୋଗ ନିରପେକ୍ଷ କାର୍ଯ୍ୟ ସମ୍ପାଦନ କରିଛନ୍ତି, ପଶ୍ଚିମବଙ୍ଗ ଜନତା ଜନାଦେଶ ଦେଇଛନ୍ତି ଏବଂ ବିଜେପି ସରକାରକୁ ଆସୁଛି, ସବୁ ନେତାମାନେ ଖୁସି ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନ ସମୟର ବଡ଼ ବୟାନ ଆସୁଛି ଯେ ନିର୍ବାଚନ ଆୟୋଗ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ଆଉ ପଶ୍ଚିମବଙ୍ଗ ଜନତା ଜନାଦେଶ ଦେଇଛନ୍ତି। ଏମିତି ଏକ ପ୍ରତିକ୍ରିୟା ଆସୁଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଦେଖିଛେ ଯେ ନନ୍ଦୀଗ୍ରାମରେ ନିର୍ବାଚନ ଦାୟିତ୍ୱ 2021ରେ ତାଙ୍କୁ ଦିଆହେଇଥିଲା ଆଉ ମମତା ବାନାର୍ଜୀ ହାରିବା, ଶୁଭେନ୍ଦୁ ଅଧିକାରୀ ଜିତିବାର ସବୁ ଶ୍ରେୟ ମଧ୍ୟ ସେତେବେଳେ 2021ରେ ଧର୍ମେନ୍ଦ୍ରଙ୍କୁ ଦିଆଯାଇଥିଲା ନନ୍ଦୀଗ୍ରାମରେ। ଏବଂ ପଶ୍ଚିମବଙ୍ଗ ନିର୍ବାଚନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ପୂର୍ବରୁ ବି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ନିର୍ବାଚନକୁ ନେଇ ଖୁସି ପ୍ରକାଶ କରୁଛନ୍ତି, ଏ ଫଳାଫଳକୁ ନେଇ ଖୁସି ପ୍ରକାଶ କରୁଛନ୍ତି ଆଉ କହିଛନ୍ତି ଯେ ନିର୍ବାଚନ ଆୟୋଗ
ऐसे ही काम करेंगे।
तो जैसे कि आपने ये भी कहा था कि महिलाओं का बात करें या फिर आदिवासी संघ का बात करें, सबका बहुत बड़ा इसमें योगदान रहा है।
सर्व समाज की इस विजय में योगदान रहा है, विशेष करके महिलाओं की रहा है। महिलाओं ने आरजी कर और संदेश खाली की अंदर जो महिलाओं के ऊपर अकथनीय अत्याचार हुआ था, संवेदनहीन बातें कही गई थी, उसके ऊपर उन्होंने मतदान किया है। आदिवासियों के हितों को ममता जी ने खूब अनदेखा की थी, किसानों के हितों को अनदेखा की थी, चाकरी नहीं है, नौजवानों को धोखा दिया था। पहाड़ से लेके गंगा सागर तक सभी इलाका में सर्वदूर ममता जी की नीति को बंगाल की जनता ने ठुकराया है, उनको दरवाजा दिखाया है, बीजेपी पे भरोसा किया है।
सर, लेकिन टीएमसी का कहना है, इस तरह के आरोप लगा रही है कि इलेक्शन कमीशन भी साथ में था, ईडी भी साथ में, सीबीआई सब साथ में था, तो पूरी ताकत के साथ।
देखिए, क्या आपकी एएनआई ने ये नहीं दिखाया था कि उनकी शिक्षा मंत्री के घरों में नोटों की पहाड़ मिली थी? उनकी घर छोड़िए, उनकी महिला मित्र के घर में नोटों की पहाड़ मिली थी। क्या उनकी दर्जन भर एमएलए और मंत्रियों के खिलाफ गंभीर आरोप नहीं है, प्रमाण आधारित आरोप नहीं है? क्या देश की कानून व्यवस्था काम नहीं करनी चाहिए? बाकी रहा, ये लोग सामंतवादी है, वो मानते हैं कि बंगाल हमारी जागीर है। चुनाव आयोग ने बड़े निष्पक्षता के साथ चुनाव किया है, निर्भय से लोग वोट दे, उसकी सारे प्रबंधन किया। मैं भारत की चुनाव आयोग का आभार प्रकट करता हूं, उन्होंने अच्छा प्रबंधन के कारण बंगाल जैसे महत्वपूर्ण प्रांत में एक निर्णायक मतदान हो पाई।
ନିର୍ବାଚନ କମିଶନଙ୍କୁ ସାଧୁବାଦ ଦେଇଛନ୍ତି ତାଙ୍କର ନିରପେକ୍ଷ କାର୍ଯ୍ୟ ସମ୍ପାଦନ ପାଇଁ। ଏମିତି ଏକ ସୁନ୍ଦର ନିର୍ବାଚନ ପରିଚାଳନା ହୋଇପାରିଛି ଏବଂ ନିର୍ବାଚନର ଶ୍ରେୟ ବା ଭୋଟର ଶ୍ରେୟ ଜନତାଙ୍କୁ ଦେଇଛନ୍ତି, ପଶ୍ଚିମବଙ୍ଗ ଜନତାଙ୍କୁ ଦେଇଛନ୍ତି ଧର୍ମେନ୍ଦ୍ର।
ଭାରତୀୟ ଗଣତନ୍ତ୍ରରେ ବିଶ୍ୱାସ ରଖିଥିବାରୁ ମୋ ପାଇଁ ଅତ୍ୟନ୍ତ ଆତ୍ମସନ୍ତୋଷର ବିଷୟ। ଏନ୍ଡିଏ ଭାରତୀୟ ଜନତା ପାର୍ଟିକୁ ତା ଭିତରୁ ତିନୋଟି ରାଜ୍ୟରେ ଆଜି ସ୍ୱୀକୃତି ମିଳିଛି। ଆସାମରେ ଆମେ ତୃତୀୟ ଥର ସେବାର ଅବସର ମିଳୁଛି, ପଣ୍ଡିଚେରୀରେ ଏନ୍ଡିଏକୁ ଦ୍ୱିତୀୟ ଥର ଅବସର ମିଳୁଛି। ଐତିହାସିକ ପଶ୍ଚିମବଙ୍ଗାଲରେ ପ୍ରଥମ ଥର କରିକି ବହୁତ ବଡ଼ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ସେଠିକାର ଜନତା ମମତା ବାନାର୍ଜୀଙ୍କର କୁଶାସନ ବିରୁଦ୍ଧରେ, ମହିଳା ବିରୋଧୀ ଶାସନ ବିରୁଦ୍ଧରେ, ଆଦିବାସୀ, ଦଳିତ, ଗରିବ, ପଛୁଆ ବର୍ଗ ଲୋକମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଗୋଟେ ବହୁତ ବଡ଼ ମତଦାନ ସେଠିକାର ଜନତା ଦେଲେ। ଘୁଷପେଟିଆମାନଙ୍କର ବିରୁଦ୍ଧରେ ସେଠିକାର ଜନତା ମତଦାନ ଦେଲେ, ଗୋ ତସ୍କରୀ ବିରୁଦ୍ଧରେ ମତଦାନ ଦେଲେ, ଡ୍ରଗ୍ସ କାରବାର ବିରୁଦ୍ଧରେ ମତଦାନ ଦେଲେ, ଭାରତୀୟ ଜନତା ପାର୍ଟିକୁ ଭରସା କଲେ। ମୁଁ ସେଇ ପାଇଁ ବଙ୍ଗାଳ ଜନତାକୁ ପୁଣି ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ନୂଆ ସରକାର ସେମାନେ ବନେଇଥିବାରୁ, ଅତ୍ୟାଚାରୀ ଲୋକମାନଙ୍କୁ ଦରବାଜା ଦେଖେଇଥିବାରୁ।
ନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆସୁଛି। ନିର୍ବାଚନ ଆୟୋଗ ନିରପେକ୍ଷ ନିର୍ବାଚନ ପରିଚାଳନା କରିଛନ୍ତି, ପଶ୍ଚିମବଙ୍ଗ ଜନତା ଜନାଦେଶ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ପ୍ରତିକ୍ରିୟା ଆସୁଛି ଯେ ନିର୍ବାଚନ ଫଳାଫଳକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିର୍ବାଚନ ଆୟୋଗ ନିରପେକ୍ଷ କାର୍ଯ୍ୟ ସମ୍ପାଦନ କରିଛନ୍ତି, ପଶ୍ଚିମବଙ୍ଗ ଜନତା ଜନାଦେଶ ଦେଇଛନ୍ତି ଏବଂ ବିଜେପି ସରକାରକୁ ଆସୁଛି, ସବୁ ନେତାମାନେ ଖୁସି ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନ ସମୟର ବଡ଼ ବୟାନ ଆସୁଛି ଯେ ନିର୍ବାଚନ ଆୟୋଗ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ଆଉ ପଶ୍ଚିମବଙ୍ଗ ଜନତା ଜନାଦେଶ ଦେଇଛନ୍ତି। ଏମିତି ଏକ ପ୍ରତିକ୍ରିୟା ଆସୁଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଦେଖିଛେ ଯେ ନନ୍ଦୀଗ୍ରାମରେ ନିର୍ବାଚନ ଦାୟିତ୍ୱ 2021ରେ ତାଙ୍କୁ ଦିଆହେଇଥିଲା। ଆଉ ମମତା ବାନାର୍ଜୀ ହାରିବା, ଶୁଭେନ୍ଦୁ ଅଧିକାରୀ ଜିତିବାର ସବୁ ଶ୍ରେୟ ମଧ୍ୟ ସେତେବେଳେ 2021ରେ ଧର୍ମେନ୍ଦ୍ରଙ୍କୁ ଦିଆଯାଇଥିଲା ନନ୍ଦୀଗ୍ରାମରେ। ଏବଂ ପଶ୍ଚିମବଙ୍ଗ ନିର୍ବାଚନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ପୂର୍ବରୁ ବି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ନିର୍ବାଚନକୁ ନେଇ ଖୁସି ପ୍ରକାଶ କରୁଛନ୍ତି, ଏ ଫଳାଫଳକୁ ନେଇ ଖୁସି ପ୍ରକାଶ କରୁଛନ୍ତି ଆଉ କହିଛନ୍ତି ଯେ ନିର୍ବାଚନ ଆୟୋଗ
ऐसे ही काम करेंगे।
तो जैसे कि आपने ये भी कहा था कि महिलाओं का बात करें या फिर आदिवासी संघ का बात करें, सबका बहुत बड़ा इसमें योगदान रहा है।
सर्व समाज की इस विजय में योगदान रहा है, विशेष करके महिलाओं की रहा है। महिलाओं ने आरजी कर और संदेश खाली की अंदर जो महिलाओं के ऊपर अकथनीय अत्याचार हुआ था, संवेदनहीन बातें कही गई थी, उसके ऊपर उन्होंने मतदान किया है। आदिवासियों के हितों को ममता जी ने खूब अनदेखा की थी, किसानों के हितों को अनदेखा की थी, चाकरी नहीं है, नौजवानों को धोखा दिया था। पहाड़ से लेके गंगा सागर तक सभी इलाका में सर्वदूर ममता जी की नीति को बंगाल की जनता ने ठुकराया है, उनको दरवाजा दिखाया है, बीजेपी पे भरोसा किया है।
सर, लेकिन टीएमसी का कहना है, इस तरह के आरोप लगा रही है कि इलेक्शन कमीशन भी साथ में था, ईडी भी साथ में, सीबीआई सब साथ में था, तो पूरी ताकत के साथ।
देखिए, क्या आपकी एएनआई ने ये नहीं दिखाया था कि उनकी शिक्षा मंत्री के घरों में नोटों की पहाड़ मिली थी? उनकी घर छोड़िए, उनकी महिला मित्र के घर में नोटों की पहाड़ मिली थी। क्या उनकी दर्जन भर एमएलए और मंत्रियों के खिलाफ गंभीर आरोप नहीं है, प्रमाण आधारित आरोप नहीं है? क्या देश की कानून व्यवस्था काम नहीं करनी चाहिए? बाकी रहा, ये लोग सामंतवादी है, वो मानते हैं कि बंगाल हमारी जागीर है। चुनाव आयोग ने बड़े निष्पक्षता के साथ चुनाव किया है, निर्भय से लोग वोट दे, उसकी सारे प्रबंधन किया। मैं भारत की चुनाव आयोग का आभार प्रकट करता हूं, उन्होंने अच्छा प्रबंधन के कारण बंगाल जैसे महत्वपूर्ण प्रांत में एक निर्णायक मतदान हो पाई।
ନିର୍ବାଚନ କମିଶନଙ୍କୁ ସାଧୁବାଦ ଦେଇଛନ୍ତି ତାଙ୍କର ନିରପେକ୍ଷ କାର୍ଯ୍ୟ ସମ୍ପାଦନ ପାଇଁ ଏମିତି ଏକ ସୁନ୍ଦର ନିର୍ବାଚନ ପରିଚାଳନା ହୋଇପାରିଛି ଏବଂ ନିର୍ବାଚନର ଶ୍ରେୟ ବା ଭୋଟର ଶ୍ରେୟ ଜନତାଙ୍କୁ ଦେଇଛନ୍ତି, ପଶ୍ଚିମବଙ୍ଗ ଜନତାଙ୍କୁ ଦେଇଛନ୍ତି ଧର୍ମେନ୍ଦ୍ର।
ଭାରତୀୟ ଗଣତନ୍ତ୍ରରେ ବିଶ୍ୱାସ ରଖିଥିବାରୁ ମୋ ପାଇଁ ଅତ୍ୟନ୍ତ ଆତ୍ମସନ୍ତୋଷର ବିଷୟ, ଏନ୍ଡିଏ ଭାରତୀୟ ଜନତା ପାର୍ଟିକୁ ତା ଭିତରୁ ତିନୋଟି ରାଜ୍ୟରେ ଆଜି ସ୍ୱୀକୃତି ମିଳିଛି। ଆସାମରେ ଆମେ ତୃତୀୟ ଥର ସେବାର ଅବସର ମିଳୁଛି, ପଣ୍ଡିଚେରୀରେ ଏନ୍ଡିଏକୁ ଦ୍ୱିତୀୟ ଥର ଅବସର ମିଳୁଛି। ଐତିହାସିକ ପଶ୍ଚିମବଙ୍ଗାଲରେ ପ୍ରଥମ ଥର କରିକି ବହୁତ ବଡ଼ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ସେଠିକାର ଜନତା ମମତା ବାନାର୍ଜୀଙ୍କର କୁଶାସନ ବିରୁଦ୍ଧରେ, ମହିଳା ବିରୋଧୀ ଶାସନ ବିରୁଦ୍ଧରେ, ଆଦିବାସୀ, ଦଳିତ, ଗରିବ, ପଛୁଆ ବର୍ଗ ଲୋକମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଗୋଟେ ବହୁତ ବଡ଼ ମତଦାନ ସେଠିକାର ଜନତା ଦେଲେ। ଘୁଷପେଟିଆମାନଙ୍କର ବିରୁଦ୍ଧରେ ସେଠିକାର ଜନତା ମତଦାନ ଦେଲେ, ଗୋ ତସ୍କରୀ ବିରୁଦ୍ଧରେ ମତଦାନ ଦେଲେ, ଡ୍ରଗ୍ସ କାରବାର ବିରୁଦ୍ଧରେ ମତଦାନ ଦେଲେ, ଭାରତୀୟ ଜନତା ପାର୍ଟିକୁ ଭରସା କଲେ। ମୁଁ ସେଇ ପାଇଁ ବଙ୍ଗାଳ ଜନତାକୁ ପୁଣି ଆଉଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ନୂଆ ସରକାର ସେମାନେ ବନେଇଥିବାରୁ, ଅତ୍ୟାଚାରୀ ଲୋକମାନଙ୍କୁ ଦରବାଜା ଦେଖେଇଥିବାରୁ।